ବାବରଙ୍କୁ ବିରାଟଙ୍କ ଠାରୁ କିଛି ଶିଖିବାର ଆବଶ୍ୟକତା ରହିଛି, ପୂର୍ବ ପାକିସ୍ତାନ କ୍ରିକେଟର କହିଲେ। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଇଂଲଣ୍ଡକୁ ହରାଇ ଦ୍ୱିତୀୟ ଟି-20 ବିଶ୍ୱକପ୍ ଟାଇଟଲ ଜିତିବାର ଆଶା ରଖିଥିଲା ପାକିସ୍ତାନ। ହେଲେ ପାକିସ୍ତାନର ଏହି ଆଶା ଫାଇନାଲରେ ଇଂଲଣ୍ଡଠାରୁ ପରାସ୍ତ ହେବା ପରେ ମଉଳି ଯାଇଛି। ଏହାକୁ ନେଇ ବିଭିନ୍ନ ଖେଳାଳି ଭିନ୍ନ ଭିନ୍ନ ମତ ରଖିଛନ୍ତି। ସୋସିଆଲ ମିଡିଆରେ ଭାରତ ପାକ୍ ଖେଳାଳିଙ୍କ ମଧ୍ୟରେ ଟ୍ୱିଟ୍ ଯୁଦ୍ଧ ଚାଲିଥିବା ବେଳେ ପାକିସ୍ତାନୀ କ୍ରିକେଟ ପ୍ରଶଂସକ ସେମାନଙ୍କ ଖେଳାଳିଙ୍କୁ ଟାର୍ଗେଟ କରିବାର କୌଣସି ମୌକା ଛାଡ଼ୁନାହାନ୍ତି। ଏ ମଧ୍ୟରେ ପାକିସ୍ତାନର ପୂର୍ବତନ କ୍ରିକେଟର ଦାନିଶ କାନେରିଆ ଏକ ବଡ଼ ବୟାନ ଦେଇଛନ୍ତି। ପାକିସ୍ତାନ କ୍ରିକେଟ ଟିମ୍ର ଅଧିନାୟକ ବାବର ଆଜମଙ୍କୁ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ଠାରୁ କିଛି ଶିଖିବାର ଜରୁରୀ ଅଛି ବୋଲି କହିଛନ୍ତି ଦାନିଶ କାନେରିଆ। ବାବର ଆଜମ ସବୁବେଳେ ଓପନର ଖେଳିବାକୁ ପସନ୍ଦ କରନ୍ତି। କରାଚି କିଙ୍ଗସ୍ ସହ ଥିବା ବି ସେ ଓପନର ହିସାବରେ ଖେଳିଥିଲେ, କାରଣ ସେ ମିଡିଲ୍ ଅର୍ଡରରେ ବ୍ୟାଟିଂ କରିପାରିବେ ନାହିଁ। ତାଙ୍କର ଜିଦ୍ ପାଇଁ ପାକିସ୍ତାନ କ୍ରିକେଟକୁ କ୍ଷତି ସହିବାକୁ ପଡୁଛି ବୋଲି କାନେରିଆ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରିଥିବା ଭିଡ଼ିଓରେ କହିଛନ୍ତି। ସେ ଆହୁରି ଯଦି ନିସ୍ୱାର୍ଥପର କଥା କହିବା, ତେବେ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ପରି କେହି ନାହାନ୍ତି। ତାଙ୍କ ଅଧିନାୟକତ୍ୱରେ ଦଳ ବିଶ୍ୱକପ୍ ହାରିବା ବେଳେ ସେ ସମାଲୋଚନାର ଶିକାର ହୋଇଥିଲେ। ଦଳରେ ତାଙ୍କ ସ୍ଥାନ କିଏ ନେବ, ଏହାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। କିନ୍ତୁ ବିରାଟ ଭାଙ୍ଗି ପଡ଼ିନଥିଲେ। ସେ ନୂତନ ଅଧିନାୟକକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଥିଲେ ଏବଂ ଅଧିନାୟକ କହିଥିବା ନମ୍ବରରେ ସେ ଖେଳିଥିଲେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ବିରାଟ କୋହଲି ଓ ବାବର ଆଜମଙ୍କ ମଧ୍ୟରୁ ବେଷ୍ଟ କିଏ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।